ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଉଁଶ ଛତୁର ତରକାରୀ। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ସାମଗ୍ରୀ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ମୁଁ ଗୋଟେ ଗୋଟେ କରିକି ଦେଖେଇବି। ଆଜି ମୋର ବଡ଼ ଭାଇନା କରୁଛନ୍ତି। ତ ତାର କଲର୍, ଛତୁର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଦେଖନ୍ତୁ, ବାଉଁଶ ଛତୁକୁ ପୁରା ଭଲ ଭାବରେ ଧୁଆ ହେଇକି ଧୋଇ ଦେଇଛୁ। ତେଲ ପକେଇକି, ହଳଦୀ ପକେଇକି ତାକୁ ଭଲ ଭାବରେ ଆମେ ଭାଜି ଦେଉଛୁ। ତାର ଆଗର ପ୍ରୋସେସ୍ ମୁଁ ଆଉ ଥରେ କରିକି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆଉ ଟମାଟୋ କଞ୍ଚା ଲଙ୍କା ପୁରା କଟା ହେଇଯାଇଛି। ମସଲା ମଧ୍ୟ ବାଟିକି ମୁଁ ରଖିଦେଇଛି। ତ ଗୋଟେ ଗୋଟେ କରି ଆଗ ଛତୁଟା ଭଲ ଭାବରେ ଭଜା ହେଇସାରୁ, ତାପରେ ଅଲଗା ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଅଦା ରସୁଣକୁ ମୁଁ ପୁରା ଭଲ ଭାବରେ ବାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ଏଇଟା ମସଲା ବାଟିକି ରଖିଛି। ତାପରେ ଏଇଟା ଚିଲି ପେଷ୍ଟଟାକୁ ରଖାହେଇଛି, ଏଇଟା ମସଲାରେ ବ୍ୟବହାର କରିବା। ଦେଖନ୍ତୁ, ବାଉଁଶ ଛତୁ ଏମିତି ଥିବ, ତାକୁ ଭଲ ଭାବରେ ଧୋଇକିନା ଏମିତି ନାଡ଼ ଯାକ କଢ଼ା ହେଇଯିବ। ନାଡ଼ ଯାକ କଢ଼ା ହେଇକି ଆକୁ ଭଲ ଭାବରେ ଧୋଇକି ତାକୁ ଆମେ ହଳଦୀ ପାଣିରେ ଟିକେ ସମୟ ଧୋଇଦେବା। ତାପରେ ତେଲରେ ଭଜା ହେବ। ତେଲରେ ତ ଭଜା ହେଲାଣି, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ପକାଲାଣି, ଜିରା ପକାଲାଣି, ସୋରିଷ, ପିଆଜ ପକାଲା। ପିଆଜ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଛତୁ ଭାଜିଦେଲାରୁ ପୁରା ଅଳ୍ପ ହେଇଗଲା, ପୁରା ତେଲରେ ଭଜା ହେଇଛି। ଲଙ୍କା ପକେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକା ହେଇଛି। ବଡ଼ ଭାଇନା ରାନ୍ଧୁଛନ୍ତି, ମୁଁ ଭିଡ଼ିଓ ସୁଟିଂ କରିକି ଛାଡ଼ୁଛି। ଭଲ ଭାବରେ ଭାଜିଦେବା। ଏଇଟା ଗୋଟା ମସଲା ପୁରା ପେଷ୍ଟ କରାହେଇଛି, ସବୁ ମାନେ ଡାଲଚିନି, ଅଳେଇଚ ସବୁ ମିଶିକିରି ଅଛି। ତାକୁ ଭଲ ଭାବରେ ପେଷ୍ଟ କରାହେଇଛି। ତ ଭାଜିଦେବା ଭଲ ଭାବରେ। ପକେଇଦେବା ଆହୁରି ଟମାଟୋ ପକେଇକି ଲୁଣ ଅଳ୍ପ ପକେଇଦେବା, ଜଲ୍ଦି ନରମ ହେଇଯିବ, ମରିଯିବ। ଛତୁ ପକେଇଦେବା ଆହୁରି। ଛତୁ ପକେଇ ଭଲ ଭାବରେ ଭାଜିଦେବା, ମିଶେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଚିଲି ପାଉଡ଼ର କଲର୍ ପାଇଁ, ଗରମ ମସଲା। ଭଲ ଭାବରେ ମିଶାଇଦେବା। ଭଜା ହେଇସାରିଲାଣି। ତେଲ ପକେଇକି ଭଲ ଭାବରେ ଭଜା ସରିଲାଣି। ଆମର ଗରମ ପାଣି ପକେଇଦେବା। ପାଣି ଟିକେ ପକେଇକି ଭଲ ଭାବରେ ମିଶେଇକି ଘୋଡ଼େଇଦେବା। ଆର ଜୁସ୍ ଖାଇଲେ ବଢ଼ିଆ ଲାଗିବ। ଛତୁ ଟିକେ ଟାଣ ଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ବାଉଁଶ ଛତୁ ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆପଣ ଗରମ ଗରମ ଭାତ, ରୁଟି ସହିତ, ତରକାରୀ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓ ଲାଇକ୍ ଲାଗୁଛି, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନକୁ ଦବାଇ ଦେବେ। ତ thank you friends.